ଓଡ଼ିଶାରେ ମେଣ୍ଟ ନିଷ୍ପତ୍ତି ନେବେ ବିଜେପି ସଭାପତି। ରାଇଜିଂ ଭାରତ ସମିଟ୍ରେ ଗୃହମନ୍ତ୍ରୀ ଅମିତ ଶାହା ଏହା କହିଛନ୍ତି। ଶାହା କହିଛନ୍ତି, ଓଡ଼ିଶାରେ ଆମର ଶକ୍ତି ବଢ଼ିବ, ଉଭୟ ଲୋକସଭା ଓ ବିଧାନସଭାରେ ଶକ୍ତି ବଢ଼ିବ। ବିଜେଡି ଆମକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାରେ ମେଣ୍ଟ ନିଷ୍ପତ୍ତି ବିଜେପି ସଭାପତି ନେବେ, ଏକଥା ନିଜେ ଅମିତ ଶାହା କହିଛନ୍ତି।
ଦୀପ୍ତି, ଦେଖନ୍ତୁ, 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଉ ଏକ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଏକ କନକ୍ଲେଭରେ କହିଥିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେମିତି ଆଗକୁ ବଢ଼ିବ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଆଉ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ। ଆଜି ସେଇ କଥାକୁ ଦୋହରାଇଛନ୍ତି, ଅର୍ଥାତ୍ ବିଜେପି ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ ଓଡ଼ିଶାରେ କ'ଣ ହେବ। ଏଥିରୁ ଗୋଟିଏ କଥା କ୍ଲିୟର କଟ୍ ଇଣ୍ଡିକେସନ ସେ ଦେଉଛନ୍ତି, ଓଡ଼ିଶା ବାବଦରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ଆପଣ ଜାଣନ୍ତି ମେଣ୍ଟ ଚର୍ଚ୍ଚା ଚାଲିଛି। ମେଣ୍ଟ ଚର୍ଚ୍ଚା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ, ଆପଣ ଗଲା କିଛି ଦିନ ହେଲା ଆପଣ ଦେଖୁଥିବେ, ଯେତେ ସବୁ ମେଣ୍ଟ ଯୋଉଠି ଯୋଉ ରାଜ୍ୟରେ ହଉଛି ସେ ରାଜ୍ୟର ନେତାମାନେ ଆସିକି ଭେଟୁଛନ୍ତି କେନ୍ଦ୍ର ମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହଙ୍କୁ। ଆପଣ ଦେଖିପାରନ୍ତି, ଆପଣ ଗତକାଲି ଏମ୍ଏନ୍ଏସ୍ ଅଧ୍ୟକ୍ଷ ଯଦି ଆପଣ ଦେଖିବେ ରାଜ ଠାକରେଙ୍କ କଥା କହିପାରନ୍ତି, ତା ପୂର୍ବରୁ ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ, ଯୋଉଠି ଯୋଉଠି ଆପଣ ମେଣ୍ଟ ହଉଛି ସମସ୍ତେ ଆସିକି କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଭେଟଘାଟ କରୁଛନ୍ତି, ଆଲୋଚନା କରୁଛନ୍ତି। କିନ୍ତୁ ଓଡ଼ିଶା କଥା ଯେହେତୁ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ରୂପରେଖ ରେଇନାହିଁ, ତେଣୁ କୌଣସି ନିଷ୍କର୍ଷ ଆସିନାହିଁ, ତ ସେ ଦୃଷ୍ଟିରୁ ଏବେ ସୁଦ୍ଧା ଯଦି ଆପଣ ଦେଖିବେ ଅପସନ୍ ଖୋଲା ରଖୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଆଉ ନିଷ୍ପତ୍ତି ଛାଡୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ। ଆଜି ରାଇଜିଂ ଭାରତରେ ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏଥିରୁ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଓଡ଼ିଶା ସମ୍ପର୍କରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ନିର୍ଣ୍ଣୟ ବା ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। ଦ୍ୱିତୀୟ କଥା, କାରଣ ଗତକାଲି ଆପଣ ଦେଖିଲେ ଯେତେବେଳେ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ, ସିଏ ମଧ୍ୟ ଯଦି ଆପଣ ଦେଖିବେ ଯେ ମେଣ୍ଟଟା କୋଉ ପରିସ୍ଥିତିରେ ହେଉଛି ସେ କଥାକୁ କହିଛନ୍ତି। ଆଜି ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ନିଷ୍ପତ୍ତିଟାକୁ କେନ୍ଦ୍ର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ ଛାଡ଼ିଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ ମେଣ୍ଟ କୋଉଠି ନା କୋଉଠି ଚାଲିଛି, ଅସ୍ୱୀକାର କରୁନାହାନ୍ତି ଦୀପ୍ତି କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶାରେ ମେଣ୍ଟକୁ ନେଇ। ମେଣ୍ଟ ହବନି ବୋଲି ନା ସେ 2 ଦିନ ତଳେ କହିଥିଲେ ନା ଆଜି କହୁଛନ୍ତି। ତେଣୁ ଏଥିରୁ ଜଣାପଡୁଛି ମେଣ୍ଟ ହବା ଏକ ପ୍ରକାର କଥା ବଢୁଛି ଆଗକୁ। କିନ୍ତୁ ଏଇ ଯୋଉ ଚର୍ଚ୍ଚା ଭିତରେ ଇଏ କେତେ ଦିନ ଲାଗିବ? ଗତକାଲି ରାତିରେ ଆପଣ ଜାଣିଛନ୍ତି ଓଡ଼ିଶାରୁ ଯୋଉମାନେ ତାଲିକା ପ୍ରସ୍ତୁତି କରିକି 147 ଆଉ 21 ଲୋକସଭା ଆସନ ପାଇଁ ଯୋଉ ତାଲିକା ପ୍ରସ୍ତୁତ କରିକି ଏଠି ନିର୍ବାଚନ କମିଟିରେ ଯୋଉ ଆଲୋଚନା ହେଇକି ତାଲିକା ଯାଇଥିଲା, ସେ ତାଲିକାକୁ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିଥିବାର ସୂଚନା ରହିଛି। ତେଣୁ ଏ ଦୃଷ୍ଟିରୁ ସିଏ ଯେତେବେଳେ ଆଜି ଏକ ରାଇଜିଂ ଭାରତ ଯୋଉ କନକ୍ଲେଭ ହଉଛି ସେଠି ଓଡ଼ିଶା ସମ୍ପର୍କରେ ଏଭଳି ରଖିବା ଇଏ ଖୋରାକ ଯୋଗାଉଛି ଯେ ମେଣ୍ଟ କଥା ଏବେ ବି ଜାରି ରହିଛି ବା କଥାବାର୍ତ୍ତା ସମ୍ପୂର୍ଣ୍ଣ ପର୍ଯ୍ୟାୟ ସରିନାହିଁ, ଯୋଉଥିପାଇଁ ଇଏ କଥା ଅଟକିଛି ବା ଏହାକୁ ଅସ୍ୱୀକାର କରାଯାଉନାହିଁ। ଏପଟେ ଯଦି ଆପଣ ଦେଖିବେ ଗତିବିଧି ମଧ୍ୟ ଅନେକ ବଢିଲାଣି। ବିଜୁ ଜନତା ଦଳ ତାର ଗତିବିଧି ବଢଉଛି, ବିଭିନ୍ନ ସଂସଦୀୟ କ୍ଷେତ୍ର ଆଲୋଚନା ହେଉଛି। ଦିନକ ତଳେ ଆପଣ ଦେଖିଲେ ପୁରୀ ଆଉ କେନ୍ଦ୍ରାପଡ଼ା ଲୋକସଭାକୁ ନେଇକି ଆଲୋଚନା ହେଇଥିଲା, ଆଜି କୋରାପୁଟ ବର୍ତ୍ତମାନ ସରିଛି, ଅପରାହ୍ନରେ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ର ଆଲୋଚନା ରହିଛି। ତେଣୁ ୟାରି ଭିତରେ ମେଣ୍ଟ ଏପଟ ସେପଟ, ମେଣ୍ଟ ଚର୍ଚ୍ଚାଟା ଏପଟ ସେପଟ ହଉଛି, ଅର୍ଥାତ୍ ନିଷ୍କର୍ଷ ଆସିନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ମୋ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆଉ ଯୋଉମାନେ ଦେଖୁଛନ୍ତି ସାଧାରଣ ଦର୍ଶକ ରାଜ୍ୟବାସୀ ସେମାନଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ମେଣ୍ଟ ନିଷ୍ପତ୍ତିଟା କେବେ ଆସିବ, କେବେ ଆସିବ। ତାର ଉତ୍ତର ଯଦି ଆମେ ଦେଖିବା ତାହେଲେ କେନ୍ଦ୍ରୀୟ ନେତୃତ୍ୱ ଉଭୟ ଦଳର, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆଉ ବିଜୁ ଜନତା ଦଳର ଯୋଉ ଶୀର୍ଷ ନେତୃତ୍ୱ, ସେମାନେ ନିଷ୍ପତ୍ତି ନେବେ ଯେ ମେଣ୍ଟ ଉପରେ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ। ତେଣୁ ସେଇଟା କେବେ ହବ ତା ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ହଟୁନାହିଁ।
କେବଳ ଏଠି ଆମେ ଆଲୋଚନା କରୁନାହିଁ ପ୍ରୀତିକାନ୍ତ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅନେକ ଜାତୀୟ ଗଣମାଧ୍ୟମ ବି ଏନେଇ ଚର୍ଚ୍ଚା ଆଲୋଚନା କରୁଛନ୍ତି। ବିଜେଡି ବିଜେପି ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ବି ବର୍ତ୍ତମାନ ହେବାରେ ଲାଗିଛି।
ଦେଖନ୍ତୁ ଦୀପ୍ତି, ଆପଣ ଦେଖିବେ ଅନେକ ଜାତୀୟ ଗଣମାଧ୍ୟମରେ ସେ ଚର୍ଚ୍ଚା ଚାଲିଛି। ଯଦି ଟାଇମ୍ସ ନାଉ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସେମାନେ ମେଣ୍ଟକୁ ନେଇକି, ବିଜେଡି ବିଜେପି ଆଲାଏନ୍ସକୁ ନେଇକି ଯୋଉ ସେମାନଙ୍କର ଆକଳନ ରହୁଛି, ସେ ବାବଦରେ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି। ବିଜେପି ଲୋକସଭାରେ 11ରୁ 12ଟା ଲୋକସଭା ଆସନ ଲଢିବା ପାଇଁ ସେମାନେ କହୁଛନ୍ତି, ତାଙ୍କ ଆକଳନ କହୁଛି। ସେଭଳି ବିଜେଡି 9ରୁ 10ଟା ଲୋକସଭା ଆସନ ଲଢିପାରେ। ସେ ବିଧାନସଭାରେ ଯଦି ଆପଣ ଦେଖିବେ, ବିଜେଡି ଚାହୁଁଛି 105 ବିଧାନସଭା ଆସନରେ ଲଢିବା ପାଇଁ, କିନ୍ତୁ ବିଜେପି ଚାହୁଁଛି ବିଜେଡି 98ଟି ବିଧାନସଭା ଆସନରେ ଲଢୁ। ଏଭଳି ଆକଳନ ବର୍ତ୍ତମାନ କରୁଛି କିଏ ନା ଟାଇମ୍ସ ନାଉ, ଜାତୀୟ ଗଣମାଧ୍ୟମ। ଏଭଳି ଅନେକ ଜାତୀୟ ଗଣମାଧ୍ୟମ ସେମାନେ ଚର୍ଚ୍ଚା କରୁଛନ୍ତି। ଆ ଭିତରେ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର କଣ ନିଷ୍ପତ୍ତି ନେଉଛନ୍ତି, କେତୋଟି ଆସନରେ ଭାରତୀୟ ଜନତା ପାର୍ଟି ଲୋକସଭାରେ ଲଢିବ, ବିଧାନସଭାରେ କେତୋଟି ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଲଢିବ? କାରଣ ବିଜୁ ଜନତା ଦଳ, ଜାତୀୟ ଗଣମାଧ୍ୟମଙ୍କ ଆକଳନ ଅନୁସାରେ ବିଜୁ ଜନତା ଦଳ 100 ଉପରକୁ, ଅର୍ଥାତ୍ 105।
ବିଲକୁଲ, ନିହାତି ଭାବରେ ଆପଣ ଯାହା ସୂଚନା ଦେଉଛନ୍ତି ପ୍ରୀତିକାନ୍ତ, କେଉଁଠି ନା କେଉଁଠି ଏ ମେଣ୍ଟ ଚର୍ଚ୍ଚା ଅଧିକ ଅଧିକ ବଢୁଛି। ସମୟ ଯେହେତୁ ଗୋଟେ ମାସରୁ ଅଧିକ ରହୁଛି, ବର୍ତ୍ତମାନ ମେଣ୍ଟ ଚର୍ଚ୍ଚା ଟିକେ ଅଧିକ ମାତ୍ରାରେ ବର୍ତ୍ତମାନ ହେଉଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।